ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ କହିବାକୁ ଯାଉଛି ଗୋଟେ ଏମିତି ଅଙ୍ଗେ ନିଭା ଅନୁଭୂତି ଯାହାକି ସତ, କିନ୍ତୁ ଆଜିର ସମୟରେ ଯେହେତୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ ଲୋକ ତନ୍ତ୍ର ତଥା ତାନ୍ତ୍ରିକ କାହାଣୀ ଗୁଡ଼ିକୁ ଫାଲତୁ ଭାବୁଛନ୍ତି, ଏଣୁ ମୁଁ ଚାହେଁ ଆପଣ ଏଇ କାହାଣୀଟିକୁ ସତ ନ ଭାବି କେବଳ ଏଣ୍ଟରଟେନମେଣ୍ଟ ପର୍ପଜରେ ଶୁଣନ୍ତୁ। ଏଇ କିଛି ଦିନ ତଳେ ରାତି 11ଟା ବେଳେ ମୋ ପାଖକୁ ଫୋନ୍ ଆସିଲା। ସେତେବେଳେ ମୁଁ ଧ୍ୟାନରେ ବସିଥାଏ। ଧ୍ୟାନ ସମୟରେ ମୁଁ ମୋବାଇଲ ସାଇଲେଣ୍ଟ କରିଦିଏ। ମୁଁ ଧ୍ୟାନରେ ବସିଥାଏ। ଯେବେ ମୋର ଧ୍ୟାନ ଭାଙ୍ଗିଲା, ସେତେବେଳେ ମୋବାଇଲଟିକୁ ଦେଖିଲି କାହାରି ଗୋଟେ କଲ୍ ଆସୁଛି। ସେଇ କଲ୍ ରିସିଭ୍ କଲି। ଜାଣିବାକୁ ପାଇଲି ଯେ ଭୁବନେଶ୍ୱର ପାଖାପାଖି ଅଞ୍ଚଳରୁ ହିଁ ଫୋନ୍ଟା ଆସିଥିଲା। ସେ ମୋତେ ଭେଟିବା ପାଇଁ ଚାହୁଁଥିଲେ। ମୁଁ ମୋର ଆଡ୍ରେସ୍ ଦେଲି। ସେ କିନ୍ତୁ ରିକ୍ୱେଷ୍ଟ କଲେ ମୋତେ ତାଙ୍କ ଘରକୁ ଯାଇକରି ଭେଟିବା ପାଇଁ। 2-3 ଦିନ ପରେ ମୁଁ ତାଙ୍କ ଠିକଣାରୁ ଯାଇକି ତାଙ୍କୁ ଭେଟିଲି। ଭେଟିବାକୁ ଯିବା ପରେ ସେ ମୋତେ କହିଲେ କି ତାଙ୍କ ଘରେ ସବୁବେଳେ ଆର୍ଥିକ ଅଭାବ ଲାଗିକିରି ରହୁଛି। ଯେହେତୁ ବୃଦ୍ଧ ଲୋକ ଜଣକ ଦାନଶୀଳ ବ୍ୟକ୍ତି, ଏଣୁ ସେ ଯଥେଷ୍ଟ ଦାନ ଦିଅନ୍ତି ଲୋକମାନଙ୍କୁ। ତାଙ୍କୁ କହିଲି କି ଜାତକ ନେଇକରି ଆସ। ତାଙ୍କ ଜାତକ ଦେଖି ଜଣାପଡ଼ିଲା କି ଜାତକରେ ଶନି ମହାରାଜ ବସିଛନ୍ତି ମେଷ ରାଶିରେ। ତାଙ୍କୁ କହିଲି, ଶୁଣ ବାବୁ, ଦାନ ଦେବାଟାର ସଉକ ବହୁତ ଭଲ, କିନ୍ତୁ ଟଙ୍କା ଦାନ ଦେବାଟା ଆପଣଙ୍କ ପାଇଁ ବହୁତ ଘାତକ। ସେ ପଚାରିଲେ କିପରି? ତାଙ୍କୁ କହିଲି ଯେ ଯାହା କୁଣ୍ଡଳୀରେ ବୃହସ୍ପତି ମହାରାଜ ସିଂହ ରାଶିରେ ବସିଥିବେ, ନଚେତ ଶନି ମହାରାଜ ମେଷ ରାଶିରେ ବସିଥିବେ, ସେଭଳି ବ୍ୟକ୍ତି କାହାରିକୁ କେବେ ଟଙ୍କା ପଇସା ଦାନ କରିବା ଉଚିତ ନୁହେଁ। ଲୁହା ସମ୍ବନ୍ଧୀୟ କୌଣସି ବି ବସ୍ତୁ ଦାନ ଦେବା ଉଚିତ ନୁହେଁ। ଯଦି ବ୍ୟକ୍ତି ନ ମାନନ୍ତି, ତେବେ ସେଭଳି ବ୍ୟକ୍ତିଙ୍କୁ ସନ୍ତାନ କଷ୍ଟ ଭୋଗିବାକୁ ପଡ଼େ, ପରିବାରରେ ଦୁଃଖ କଷ୍ଟ ଯନ୍ତ୍ରଣା ବୃଦ୍ଧି ପାଏ। ସେଠୁ ସେ ତାଙ୍କର ଆହୁରି ଗୋଟେ ବଡ଼ ସମସ୍ୟା ମୋତେ କହିଲେ କି ତାଙ୍କ ପୁଅର ବିବାହ 4 ବର୍ଷ ହେଲାଣି, କିନ୍ତୁ ସନ୍ତାନ ସନ୍ତତି କିଛି ହେଉନି, କାରଣ କ'ଣ? ତାଙ୍କୁ କହିଲି କି ସେଇଟା ଆପଣଙ୍କ ପୁଅ ବୋହୂର ଜାତକ ଦେଖିବା ପରେ ଜଣାପଡ଼ିବ। ବୋହୂଙ୍କ କଥା ଶୁଣି ତାଙ୍କର ଟିକେ ମନ ଦୁଃଖ ହେଇଗଲା ଆଉ ମୋତେ ସେ ଅସଲ କଥା ଖୋଲିକିରି କହିଲେ। କେସ୍ ଜାଣିବାକୁ ପାଇଲି ଯେ ତାଙ୍କ ଘରେ ତାଙ୍କର ଗୋଟିଏ ବୋଲି ପୁଅ, ଆଉ ସେ ପୁଅ ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ କରିକିରି ଯେଉଁ ବୋହୂକୁ ଆଣିଛି, ସେଇ ବୋହୂଟି ପାଗେଳି ପରି କେତେବେଳେ କାନ୍ଦୁଛି, କେତେବେଳେ ହସୁଛି। ତା ଘର ଲୋକଙ୍କୁ ଲାଗୁଛି ଯେ ମେ ବି ତାଙ୍କ ବୋହୂ ଦେହରେ କୌଣସି ସ୍ପିରିଟ୍ ଲାଗୁଛି। ସତ କହିବାକୁ ଗଲେ ଆଜିର ସମୟରେ ସ୍ପିରିଟ୍ ଲାଗିବାଟା ଗୋଟେ ଛୋଟ କଥା ନୁହେଁ। ମୁଁ ଏସବୁକୁ ଟିକେ ଫାଲତୁ ବୋଲି ଭାବେ। କାହିଁକିନା ସ୍ପିରିଟ୍ ଲାଗିଲେ ପାଖାପାଖି 38ରୁ ଅଧିକ ଲକ୍ଷଣ ଦେଖାଯାଏ। ଆଉ ମୋତେ ଲାଗୁଥିଲା କି ସେ ବୋହୂଟି ତାଙ୍କର ନାଟକ କରୁଛି ବୋଲି, କାରଣ ଆଜିକାଲିର ପିଲା କାମଦାମ କରିବା ପାଇଁ ବିଲକୁଲ ଚାହାନ୍ତିନି। ଶାଶୁ ଘରକୁ ଆସୁ ଆସୁ କେମିତି ଅଲଗା ହେଇକିରି ରହିବେ ଆଉ ଘରୋଇ ଜଞ୍ଜାଳରୁ ମୁକ୍ତ ହେବେ, ସେଇ କଥା ଚିନ୍ତା କରନ୍ତି। ପ୍ରଥମେ ମୁଁ ସେ ବୋହୂଟିକୁ ଦେଖିଲି। ସେଠାରେ ପାଗେଳି ପରି ଅନେକ କଥା କହି ଚାଲୁଥାଏ, କେତେବେଳେ ହସୁଥାଏ, କେତେବେଳେ କାନ୍ଦୁଥାଏ। କଥାଟି ଟିକେ ନର୍ମାଲ୍ ଲାଗିଲା, କାରଣ ପ୍ରାୟତଃ ସବୁ ସ୍ପିରିଟ୍ ଲାଗିଥିବା ଲୋକ ଏଇଭଳି ଆକ୍ଟିଂ କରନ୍ତି। କିଛି ସମୟ ମୁଁ ଲିଲି ସହ କଥା ହେବାକୁ ଚେଷ୍ଟା କଲି। ତାଙ୍କ ବୋହୂଟିର ନାଁ ହେଉଛି ଲିଲି। ବୟସ ସେଇ ପାଖାପାଖି 28ରୁ 29 ହେବ। ବହୁତ ସମୟ ତା ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା କିଛି ଶୁଣୁନଥାଏ କି ମୋ କଥାକୁ ଖାତିର ବି କିଛି କରୁନଥାଏ। ଏଣୁ ମୁଁ ବାଧ୍ୟ ହେଇକି ସେଠି ନୀରବରେ ବସି ରହିଲି ଆଉ ତା'ର ଆକ୍ଟିଭିଟି ସବୁକୁ ନୋଟିସ୍ କଲି। ତା ଆକ୍ଟିଭିଟି ସବୁ ନର୍ମାଲ୍ ଚାଲିଥିଲା, କିନ୍ତୁ ମଝିରେ ମଝିରେ ତା'ର ଟୋନ୍ କେମିତି ଗୋଟେ ପୁରୁଷ ଟୋନ୍ ଭଳି ଶୁଭିଲା। ସେତେବେଳେ ମନରେ ଟିକେ ସନ୍ଦେହ ପଶିଲା କି ନାଇଁ, କଥାଟା ସତ ବୋଧହୁଏ, ମେ ବି ୟା ଦେହରେ ସ୍ପିରିଟ୍ ଥିବ, ନହେଲେ ଟୋନ୍ ଚେଞ୍ଜ ହେବାଟା ସହଜ କଥା ନୁହେଁ। ନର୍ମାଲ୍ ଯେମିତି ଛୋଟ କାଟ ପାଣି ମନ୍ତ୍ର ଦିଆ ହୁଏ, ସେଇ ଟାଇପ୍ର କାଟ ପାଣି ମନ୍ତ୍ରେଇକି ତା ଉପରେ ପକେଇଲି ଆଉ ତାକୁ ପିଆଇବା ପାଇଁ ଘର ଲୋକଙ୍କୁ କହିଲି। ସେମାନେ ସେଇଠି ସାଙ୍ଗେ ସାଙ୍ଗେ ତାକୁ ପିଆଇଲେ, କିନ୍ତୁ ତା ଉପରେ କିଛି ଫରକ ପଡ଼ିଲାନି। ଓଲଟି ମୋ ଉପରେ ସେ ହସିଲା, କହିଲା, ମୋତେ କ'ଣ ଛୋଟ ମୋଟ ଭୂତ ଭାବିଛୁ କି? ତୋ କାଟ ପାଣିରେ ମୁଁ ପଳେଇବି? ମୋ ମନରେ ସନ୍ଦେହ ହେଲା। ମୋତେ ଲାଗିଲା କି ସେ ଆକ୍ଟିଂ କରୁଛି, କାରଣ ଭୂତ ପ୍ରେତ କାଟ ପାଣି ମନ୍ତ୍ର ପିଆଇଲା ମାତ୍ରେ ନିଶ୍ଚୟ ରିଆକ୍ଟ କରିବେ। ହେଲେ ଇଏ ହସୁଛି, ୟା ମାନେ ହେଉଛି ଏଇଆ ଯେ ତା ଦେହରେ ଭୂତ ପ୍ରେତ କିଛି ଲାଗିନି। ମୁଁ ତୁରନ୍ତ ସେଇଠି ତାଙ୍କ ଘର ଲୋକଙ୍କୁ କହିଲି ଯେ ତୁମ ବୋହୂ ଆକ୍ଟିଂ କରୁଛି, ତା ଦେହରେ କୌଣସି ପ୍ରକାର ସ୍ପିରିଟ୍ ଲାଗିନି। ଏଇଆ କହିକିରି ମୁଁ ପଳେଇ ଆସୁଥିଲି। ଗୋଟେ ପୁରୁଷ ସ୍ୱରରେ ମୋ ନାଁ ଧରିକିରି ଡାକିଲା। ମୁଁ ତା ପାଖକୁ ଗଲି। ସେଇଠୁ ସେ ମୋ ବିଷୟରେ ଅଳ୍ପ କିଛି କହିଲା।
ମନେ ମନେ ମୁଁ ଚିନ୍ତା କରୁଥାଏ ଯେ ମୋର ଆଇଡ଼ିଆଟା ଠିକ୍ କାମ କରୁଛି ତାହେଲେ, କାରଣ ଦେହରେ ଥିବା ସ୍ପିରିଟ୍ ନିଜେ ଫାଶରେ ପଡ଼ିଗଲା। ସାମାନ୍ୟ ଭୂତ ପ୍ରେତ ଗୁଣିଆ କିମ୍ବା ତାନ୍ତ୍ରିକ ବିଷୟରେ କହିପାରିବେନି, କିନ୍ତୁ ପିଶାଚ, ବ୍ରହ୍ମରାକ୍ଷସ ଇତ୍ୟାଦି ଏସବୁ ଏଭଳିଆ କାମରେ ପାରଙ୍ଗମ। ଦେଖିବାକୁ ଗଲେ ମାୟାର ଖେଳ ବି ଭାରି ଅଜବ। ଯଦି କେହି ନିଜ ସିକ୍ରେଟ୍ ରିଭିଲ୍ କରିବାକୁ ଚାହୁଁନି, ସେଠି ଦୁଇ ପ୍ରକାର ଟେକ୍ନିକ୍ ୟୁଜ୍ କରାଯାଏ, ଆଉ ସେ ଦୁଇଟା ଟେକ୍ନିକ୍ ସାଇକୋଲୋଜିକାଲ ପ୍ରୁଭେନ୍। ଗୋଟେ ହେଉଛି ସାମ୍ନାରେ ଥିବା ଲୋକକୁ ଅଧିକ କ୍ରୋଧିତ କରେଇ ଦିଅ, ତେବେ ସେ ନିଜ ବିଷୟରେ ଯଥେଷ୍ଟ ଇନଫର୍ମେସନ୍ ଦେଇଦେବ। ନଚେତ ତାକୁ ଭୟଭୀତ କରେଇ ଦିଅ, ତେବେ ବି ସେ ନିଜ ବିଷୟରେ ସବୁ ସତ କହିଦେବ। ଫାନ୍ଦରେ ପଡ଼ିକିରି ଯେବେ ସେ ନିଜ ବିଷୟରେ ଅଳ୍ପ ଇନଫର୍ମେସନ୍ ଦେଇଦେଲା, ସେତେବେଳେ ଜଣାପଡ଼ିଗଲା ଯେ ସେ ଗୋଟେ ପିଶାଚ ବୋଲି। ତାଠାରୁ ଆଉ ଟିକେ ଖୋଳି ତାଡ଼ି ପଚାରିଲି କି ୟା ଦେହରେ କାହିଁ ଲାଗିଛୁ? ସେ ଚୁପ୍ ହେଇକିରି ରହିଲା। ଯେତେ କଅଁଳେଇକି ପଚାରିଲି, ସେ କହିଲାନି। ସେଠୁ ତାକୁ କହିଲି କି ହଉ, ମାଡ଼ଖିଆ ଲୋକ ଭଲରେ ଶୁଣନ୍ତିନି, ଯଦି ତୁ ଚାହୁଁଛୁ ଖରାପରେ କହିବା ପାଇଁ ତେବେ ତୋରି ଇଚ୍ଛା ହିଁ ପୂରଣ ହଉ। ତାଙ୍କ ଘର ଲୋକଙ୍କୁ କହିଲି କି ତମେ ଗୋଟେ କାମ କର, ଗୁଗୁଳ ଧୂପ ଯଦି ଅଛି ଆଣ। ସେ ତାଙ୍କ ଠାକୁର ଘରୁ ଗୁଗୁଳ ଧୂପ ଆଣିଲେ। ସେ ଧୂପକୁ ଅଘୋର ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଇକିରି ଜଳେଇଲି। ଆମର ଗୋଟେ ମନ୍ତ୍ର ଅଛି, ଅଥଃ ଅଘୋରେଭ୍ୟ ଘୋରେଭ୍ୟ ଘୋର ଘୋର ତରେଭ୍ୟ ସର୍ବେଭ୍ୟ ସର୍ବ ଦେବେଭ୍ୟ। ଏ ମନ୍ତ୍ରଟା ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ଏଇ ମନ୍ତ୍ରରେ ଅଭିମନ୍ତ୍ରିତ କରିକିରି ଗୁଗୁଳ ଧୂପ ଯଦି ଦିଆଯାଏ, ତେବେ ସେ ଯେମିତିଆ ପ୍ରକାର ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ବି ହେଉନା କାହିଁକି, ସେ ନିଶ୍ଚୟ କଷ୍ଟ ପାଇବ ଆଉ ସବୁ କଥା ସତ ଖୋଲିକିରି କହିବ। ଯେମିତି ଗୁଗୁଳ ଧୂପର ବାସ୍ନାଟା ତା ନାକରେ ବାଜିଛି, ଆସିଗଲା ସେ ତା ନିଜ ରୂପକୁ। ଦେହ ପୋଡ଼ି ଯାଉଛି, ମରିଗଲି, ବଞ୍ଚାଅ, ଏଇ ଧୂପ ଲିଭାଅ, ଏମିତି ବହୁତ କଥା କହିବାକୁ ଲାଗିଲା। 15 ମିନିଟ୍ ଖଣ୍ଡେ ଧୂପ କଷଣ ଦେବା ପରେ ତାକୁ ପଚାରିଲି, ଯାହା ପଚାରିବି ଯଦି ସତ କହିବୁ ତେବେ ଏଇ ଧୂପ ବନ୍ଦ କରିବି, ନଚେତ ଏଇ ଧୂପରେ ତୋତେ ଅଣନିଶ୍ୱାସୀ କରିକିରି ମାରିଦେବି। ସେ ମୋତେ କହିଲା କି ମୁଁ ତ ନିଜେ ୟାକୁ ମାରିବାକୁ ଚାହୁଁଛି, ଆଉ ତୁ କ'ଣ ମାରିବୁ? ଏଇ କଥା ଶୁଣିଲି ଯେବେ ମୁଁ କନଫର୍ମ ଯେ ଏଇ ପିଶାଚ ଭଲ ପିଶାଚ ନୁହେଁ, କେବଳ ସେ ଲିଲିର ଶୋଷଣ କରିବାକୁ ଚାହୁଁଛି। ଏଣୁ ପିଶାଚ କେବେ ବି ଲିଲିକୁ ମାରିବନି। ମୁଁ ତାକୁ କହିଲି, ଠିକ୍ ଅଛି, ଯଦି ତୁ ତାକୁ ମାରିବାକୁ ଚାହୁଁଛୁ ତେବେ ମୁଁ ତୋ କାମଟାକୁ ଆଉ ଟିକେ ସହଜ କରିଦେଉଛି। ତାଙ୍କ ଘର ଲୋକଙ୍କୁ କହିଲି କି ଆଣ ଛୁରୀ ଆଣ। ତାଙ୍କ ଘର ଲୋକ ମୋତେ ତାଟକା ହେଇକିରି ଚାହିଁଲେ। ତାଙ୍କୁ କହିଲି ଆଣ ପରା କହୁଛି। ସେମାନେ ସେଠୁ ଛୁରୀ ଆଣିଲେ। ଛୁରୀକୁ ହନୁମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଲି, ଓମ୍ ହନ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍। ଏଇ ମନ୍ତ୍ରଟା ସମସ୍ତେ ପ୍ରାୟ ଜାଣିଥିବେ। ଏଇ ମନ୍ତ୍ରରେ ଅଭିମନ୍ତ୍ରିତ କରିକି ତାକୁ ଦେଲି, କହିଲି ନେ ଆଉ ତାକୁ ମାରେ, ଯଦି ତୁ ନ ମାରିପାରିବୁ ତେବେ ମୁଁ ମାରିଦେବି। ତା ଦେହରେ ଥିବା ପିଶାଚ ସେ ଛୁରୀକୁ ଟଚ୍ ବି କଲାନି। ପିଶାଚକୁ କହିଲି, ହଉ ତୁ ମାରିଲୁନି, ଏବେ ମୁଁ କେମିତି ମାରୁଛି ଦେଖେ। ଏତିକି କହି ତାଙ୍କ ଘର ଲୋକଙ୍କୁ କହିକିରି 30ଟା ଗୁଗୁଳ ଧୂପ ମଗେଇଲି। ସବୁ ଧୂପକୁ ଏକାଠି ଅଭିମନ୍ତ୍ରିତ କରିକିରି ଜଳେଇଲି। ସେ ଘର ସାରା ଏତେ ଧୂଆଁ ହେଇଗଲା ଯେ ମୁଁ ନିଜେ ବି ବସିପାରୁନଥାଏ। କିନ୍ତୁ ପ୍ରାୟ ଅଧଘଣ୍ଟା ଟର୍ଚର୍ କରିବା ପରେ ସେ ତା ନିଜ ତରଫରୁ କହିଲା ସବୁ କଥା ଖୋଲିକିରି କି ଏଇ ଝିଅ 2016 ମସିହାରେ ଯେବେ +3 ପଢ଼ୁଥିଲା, ସେତେବେଳେ ସେ ଗୋଟେ ପୁଅକୁ ଭଲ ପାଉଥିଲା, ଆଉ ତା ନାଁ ହେଉଛି ମାନସ। ସେ ଦୁହେଁ ଦୁହିଁଙ୍କୁ +2 ସମୟରୁ ଭଲ ପାଉଥିଲେ, ଆଉ ସେମାନେ ଅନେକ ଥର ପୁରୀ ବୁଲିବାକୁ ଯାଇଛନ୍ତି। ତାପରେ ଗୋଟେ ଅତିରଞ୍ଜିତ କରି ନିଜର ଲଭ୍ ଷ୍ଟୋରି କହିବାକୁ ଲାଗିଲା, ଯେଉଁଟାକି ମୋତେ ସବୁଠୁ ବେଶୀ ଫାଲତୁ ଲାଗେ। କଥାରୁ କଥାରୁ ଜଣାପଡ଼ିଲା ଯେ ଏଇ ଦୁହେଁ ପୁରୀ ଅନେକ ଥର ବୁଲିବାକୁ ଯାଆନ୍ତି, ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କିନ୍ତୁ ଝିଅର +3 ଲାଷ୍ଟ ଇୟର୍ରେ ମ୍ୟାରେଜ୍ ପ୍ରସ୍ତାବ ଆସିଲା, ଆଉ ତା'ର ବାପା ମା' ଅନ୍ୟତ୍ର ଠିକ୍ କରିଦେଲେ, ଯଦ୍ୱାରା ଝିଅ ନିଜ ବାପା ମାଆଙ୍କ କଥାରେ ରାଜି ହେଇ ସେ ଅନ୍ୟତ୍ର ବିବାହ କରିନେଲା, ଆଉ ସେ ପୁଅଟିକୁ ଷଡ଼ଯନ୍ତ୍ର କରିକିରି ମାରିଦେଲା। କର୍ମର ଚକ୍ର ଦେଖ, ସେ ପୁଅ ବି ତା ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲା। ଅନେକ କଥାବାର୍ତ୍ତା ପରେ ତାକୁ ବୁଝେଇବାକୁ ଚେଷ୍ଟା କଲି କି ଦେଖ କର୍ମର ଚକ୍ର କେମିତି, ତୁ ତୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲୁ, ଆଉ ଏଇ ଝିଅ ତୋ ଜୀବନ ନେଇଗଲା। ଆଉ ଭାଗ୍ୟର ଖେଳ ଦେଖ କେମିତି, ଏଇ ଝିଅର ପିଲା ଛୁଆ କିଛି କେବେ ବି ହେବନି।
ଭଗବାନ ତା'ଠାରୁ ସେ ଅଧିକାର ହିଁ ଛଡ଼େଇ ନେଇଛନ୍ତି। ତା ସହ ଏ ଘର ପରିବାରର ସେ ଯେଉଁ ବୋହୂ ହେଇଛି, ତା'ର ନିଜର ସ୍ୱାମୀ ସିଏ ବି ଗୋଟିଏ ପୁଅ ତା ବାପା ମାଆଙ୍କର, ଅର୍ଥାତ୍ ୟାଙ୍କର ବଂଶକୁ ଆଗକୁ ନେବା ପାଇଁ ଆଉ କେହି ନାହିଁ। ଏଣୁ ଏ ଘର ପରିବାରର ବଂଶ ଆଗକୁ ବଢ଼ିବନି। ଯଦି ବଢ଼ିବ, ତେବେ ତା ସ୍ୱାମୀ ଆଉ ଗୋଟେ ଝିଅକୁ ବିବାହ କଲେ ଯାଇକରି ତା'ର ବଂଶ ଆଗକୁ ବଢ଼ିପାରିବ। ଏଣୁ ତୋ ସହ ଯାହା ବି ଅନ୍ୟାୟ ହେଇଛି, ଭଗବାନ ତା'ର ପ୍ରତିଶୋଧ ନେଇଯାଇଛନ୍ତି। ଏଣୁ ଏ ଝିଅ ଦେହ ଛାଡ଼ିକିରି ଚାଲିଯା। ଏମିତିରେ ବି କୌଣସି ଝିଅ ବିବାହ ପରେ ମାତୃତ୍ୱ ଲାଭ ନ କରିପାରିଲେ ବଞ୍ଚି ଥାଇକି ବି ଅନେକ ଲୋକଙ୍କ ଠାରୁ ଅପବାଦ ପାଇକି ମଲା ପରିକା ବଞ୍ଚିବ। ଏମିତି ଜୀବନ ତା ପାଇଁ ଗୋଟେ ଜୀବନ୍ତ ଲାଶର ଜୀବନ। ଏଣୁ ତୋ ପ୍ରତିଶୋଧ ପୁରା ହେଇସାରିଛି। ମୁଁ ହାତ ଯୋଡ଼ୁଛି, ଏ ଝିଅ ଯାହା କରିଛି, ଯଦିଓ ସେସବୁକୁ ଆମେ କେବେ ଫେରେଇ ପାରିବାନି, ଅତୀତକୁ ପଛକୁ ନେଇପାରିବାନି, ସମୟକୁ ପଛକୁ ନେଇପାରିବାନି, କିନ୍ତୁ ତା ପାଇଁ ଶାସ୍ତି ଯଥେଷ୍ଟ ଅଧିକ ଅଛି। ଅନେକ ରିକ୍ୱେଷ୍ଟ କରିବା ପରେ ସେ ପିଶାଚ ତା ଦେହରୁ ଛାଡ଼ିଗଲା। ଆଉ ସେ ପୁଅର ବାପା ମାଆଙ୍କୁ କହିକି ତ୍ରିପିଣ୍ଡି ଶ୍ରାଦ୍ଧ ଆୟୋଜନ କରାଗଲା। ତାପରେ ଆଉ କେବେ ଅସୁବିଧା ହେଇନି। କିନ୍ତୁ ସେ ଝିଅର ଜୀବନ ନିହାତି ନର୍କମୟ, କାରଣ ତା'ର ଏଭଳି କୁତ୍ସିତ କାର୍ଯ୍ୟ ପାଇଁ ତା ସ୍ୱାମୀ ଏବଂ ଶାଶୁଘର ପରିବାର ଲୋକ ତାକୁ ଘୃଣା କରୁଛନ୍ତି। ତାଙ୍କରି ପରିବାରରେ ଗୋଟିଏ ଘରେ ସେ ଏକେଲା ରହୁଛି। ଯଦିଓ ଡିଭୋର୍ସ ହେଇନି, କିନ୍ତୁ ଝିଅର ସବୁ ପଛ କଥା ତା ବାପା ଘର ଲୋକଙ୍କୁ ଜଣେଇଦେଲେ ତା ଶାଶୁଘର ଲୋକ। ଆଉ ସେ ଝିଅ ତା ଶାଶୁଘରର ଘରେ ରହୁଛି ସତ, କିନ୍ତୁ ତା ସହ କେହି ଭଲରେ କଥାବାର୍ତ୍ତା କରୁନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କର୍ମର ଚକ୍ର ଗୋଲ। ଆଜିର ଖୁସି ପାଇଁ ଯିଏ କୁତ୍ସିତ ଅଧର୍ମ ଅନ୍ୟାୟ କର୍ମ କରୁଛି, କାଲି ତା ପାଇଁ ସେ କର୍ମ ନିଶ୍ଚୟ ଫେରିକି ଆସିବ, ଏଥିରେ ସନ୍ଦେହ ନାହିଁ। ଏଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ପ୍ରେମ ଆଉ ପ୍ରତିଶୋଧ ଭିତରେ ଥିବା ଅନ୍ତର ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ତ୍ୟାଗ ମାଗେ, ପ୍ରତିଶୋଧ ନୁହେଁ। ଯେଉଁ ସମ୍ପର୍କର ମୂଳଦୁଆ ସ୍ୱାର୍ଥ ଉପରେ ତିଆରି ହୁଏ, ତା'ର ଅନ୍ତ ଘୃଣାରେ ହିଁ ହୁଏ। ଆଉ ଯେଉଁ ସମ୍ପର୍କର ମୂଳଦୁଆ ତ୍ୟାଗର ଭିତ୍ତିଭୂମି ଉପରେ ଗଢ଼ା ହୁଏ, ତା'ର ଅନ୍ତ କେବେ ହୁଏନି, ବରଂ ଚିର ସମୟ ପାଇଁ ସେ ଅମର ହୋଇକି ରୁହେ। ସମୟ ଅନୁସାରେ ତାହା ଅଧିକରୁ ଅଧିକ ମଜବୁତ ହେଇ ହେଇକିରି ଚାଲେ। ଆଜିକାଲି ପିଲାଙ୍କୁ ଦେଖିବ, ଯେଉଁମାନଙ୍କର ବ୍ରେକଅପ୍ ହେଉଛି, ସେମାନେ ଭାବୁଛନ୍ତି କି ଆମେ ବଶୀକରଣର ପ୍ରୟୋଗ କରିଦେବୁ। କିନ୍ତୁ ବାବୁ, ଗୋଟେ କଥା କହିବି, ବଶୀକରଣ ସେମିତି ନୁହେଁ ଯେମିତି ଆପଣ ଭାବୁଛନ୍ତି। ବଶୀକରଣର ଶକ୍ତି ଏତେ ମୂର୍ଖ ନୁହେଁ ଯେ ସେ ତୁମ ହାତ ମୁଠାକୁ ସାଙ୍ଗେ ସାଙ୍ଗେ ପଳାଇ ଆସିବେ। ବହୁତ ସାଧନା କରିବା ପରେ ଯାଇକରି ଗୋଟେ ବଶୀକରଣ ଶକ୍ତି ପ୍ରାପ୍ତି ହୁଏ, ଆଉ ଆପଣ ସେ କଷ୍ଟଟାକୁ ବୁଝିପାରିବେନି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।